You are watching ABS News Bulletin.
আমার ଦାବି ପୂରଣ ହେଉ। କାହ୍ନା ପରିବାର କେ ନ୍ୟାୟ ମିଲୁ। କାହ୍ନା ପରିବାର କେ ନ୍ୟାୟ ମିଲୁ। আমার ଦାବି 10 ଲକ୍ଷ କାହ୍ନା ପରିବାର କେ ନ୍ୟାୟ ମିଲୁ।
ଲୋଇସିଙ୍ଘାଠାରେ 26 ନମ୍ବର ରାଜପଥ ଅବରୋଧ। ରାସ୍ତା ଉପରେ ଶବ ରଖି ଅବରୋଧ କଲେ ଗ୍ରାମବାସୀ। ସୂଚନା ମୁତାବକ, ଗତକାଲି ଲୋଇସିଂହା ପଦମପୁର ରାସ୍ତା ସୁଜିଆ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଡ଼ାମୁଣ୍ଡା ଗ୍ରାମର 19 ବର୍ଷର ବାଳକ କାହ୍ନା ମୁଣ୍ଡା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ତେବେ ଲୋଇସିଂହା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିଲେ। ଆଜି ଘଟଣାକୁ 24 ଘଣ୍ଟା ବିତିଗଲା ପରେ ମଧ୍ୟ ପୋଲିସ ପକ୍ଷରୁ ଘଟଣା ଘଟାଇଥିବା ଗାଡ଼ି ବିରୁଦ୍ଧରେ ତଦନ୍ତରେ ଅବହେଳା କରୁଥିବା ଅଭିଯୋଗ କରି ଓ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ଗ୍ରାମବାସୀ ରାଜରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳକୁ କୌଣସି ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଲୋକେ ଅଭିଯୋଗ କରୁଛନ୍ତି।
ମୋର୍ ନାଁ ହଉଛେ ବୈଦେଇ ମୁଣ୍ଡା। ଆଉ ମୋର୍ ଭଞ୍ଜା ପଦମପୁରରେ ଚାଲି ଚାଲି ଆଉଥିଲେ, ଆଉ ଡାଲା ଗାଡ଼ିଟେ ହେଲା ଆଉ ବାବୁକେ ପିଟି ଦେଲା। ଆଉ ସେ ଡାଲା ଗାଡ଼ି କେନ୍ଟା ଯେ ଆମେ ଜାନି ନାଇଁ ପାରିଲୁ। ଆଉ କିନା ଆମର୍ କାହ୍ନା ମୁଣ୍ଡାର ତାହାକୁ ସେ ପରିବାରକେ ସମକୁ ପୋଷୁଥିଲା, ଆରୁ କିନି ତାହାକୁ ନ୍ୟାୟ ମିଲୁ ଆର୍ 10 ଲକ୍ଷ ଟଙ୍କା ଦିମା।
ଥାନାରେ ଅଭିଯୋଗ ହେଇଥିଲା? ଥାନାର ଅଭିଯୋଗ ଗତକାଲି
ହଁ, ଥାନାରେ ଅଭିଯୋଗ ହେଇଥିଲା। ରାତି ହେଇଥିଲୁ, ରାତି ଆସିଥିଲୁ ଯେ ଥାନା ବାଲେ ଶୁଣିଲେନି ଆମର କଥା। ତୁମେ ହାଲାନି କର ଆର୍ ପଲେଇ ଯାଅ ବୋଇଲେ।
କିଏ କହିଲା?
ଥାନା ବାଲେ କହିଲେ। ତେହେରୁ ଏତକର ଗଲୁ ହସ୍ପିଟାଲ ଗଲୁ, ହସ୍ପିଟାଲକେ ଗଲୁ ଯେ ଲାଶ ପଡ଼ିଥିଲା, ଆଉ ଘରକେ ପଲେଇ ଗଲୁ।
ଏବେ କାଣା ଦାବି ରଖିଛ? ଏବେ ଯେନ୍ ରାଜରାସ୍ତା ରଖିଛ, କାଣା?
ଇହାଚୁନ କାହ୍ନା ମୁଣ୍ଡାକେ ନ୍ୟାୟ ମିଲୁ ଆର୍ 10 ଲକ୍ଷ ଟଙ୍କା ଦିଅ। ପରିବାର କେନ୍ତା କରି ଚଲବେ ଯେ କି ହେଇଛି।
କାଲିକେ ଆମ ଭାଇ ପଦମପୁର ରାସ୍ତାରେ ଗାଡ଼ି ଗୋଟେ ପିଟି ଦେଲା, ଯେଟା ଲୋଇସିଂହା ଥାନାକେ ଆସିଥିଲୁ କାଲି ସନ୍ଧ୍ୟାକେ। ହସ୍ପିଟାଲରେ ବି ଭାଇକେ ପକାଲୁ, ବଲାଙ୍ଗୀର ଆରୁ ଲେଖିଦେଲା। ତାରେ ବୁର୍ଲା ଗଲୁ। ବୁର୍ଲା ଯିବାର ଛଏନ ନିକେ ଛତା ମଖନା ଠାନେ ଭାଇ ଖରାପ ହେଇଗଲେ। ପୋଲିସମାନଙ୍କୁ ତାରେ ରାତି ବି ଆଇଜ କରି କୁହା ବୁଲା କଲୁ। ଆମର ସେ କିଛି ସେ ଗାଡ଼ି ମଟରର ତାମାନେ କିଛି ସୁବିଧା ନି କରିଦେବା। କାଲି କେନ୍ ଗାଡ଼ି ପିଟିଲା, କାଣା ହେଲା, କିଛି ଅସୁବିଧା ସୁବିଧା ନି କରିଦେବା କାଲି।
ତମର ଦାବିଟା କାଣା ଅଛି?
ଆମର ଦାବିଟା କାଣା, ଆମର ଭାଇର ତାମାନେ ନିକେ ଯିଏ ଆକ୍ସିଡେଣ୍ଟ କରିଛେ ସେ ଗାଡ଼ି ଦରକାର ଆମକୁ, ଆର୍ 10 ଲକ୍ଷ ଟଙ୍କା ଆମକୁ ଦରକାର।
ଯଦି ସରକାର ଏ ପ୍ରତି ନାଇଁ ଶୁନବେ, କାଣା ତମେ ମାନେ କରବ?
ପୁରା ଏଇଟା ଜାଲି ଦେମୁ ସବୁ, ବସ୍ ଗାଡ଼ି ମଟର ସବୁ ଜାଲି ଦେମୁ ପୁରା। ଆର୍ କାଁ କରମୁ ଆମେ? ହେଥିରେ ତ ଆଇଛୁ, ବସିକିରି ଏଇଟା ଅଛୁ।
ମୋର୍ ନାଁ ନିମେ ଚରଣ ତାଣ୍ଡି। ମୁଇଁ ମୋର୍ ସାଙ୍ଗ ଆର୍ ମୋର୍ ଭାଇ ଯେନ୍ଟା ସେ ତାର୍ ସାଙ୍ଗେ ମୁଇଁ କାଲିକା ବେଲବୁଡ଼ାକେ ମୁଇଁ ସନ୍ଧ୍ୟା ଟାଇମ୍ରେ ଯେନ୍ଟାକି ଆମେ ସାଇଡ଼୍ରେ ଆଉଥିନୁ ପଦମପୁର ରୋଡ଼୍ରେ ବସଷ୍ଟାଣ୍ଡ ଆଡ଼େ, ଲୁସିଆ ବସଷ୍ଟାଣ୍ଡ କି। ଲେକିନ୍ ଆସ୍ଲା ବେଲେ ସେ ରାସ୍ତାରେ ଗୋଟେ ପିକଅପ୍ ଗାଡ଼ି ଫୁଲ୍ ସ୍ପିଡ଼୍ରେ ଆସିକରି ମୋର୍ ଭାଇକେ ପୁରା ପଛଆଡ଼ୁ ଧକ୍କା ଦେଇକରି ପଲେଇଗଲା। ସେ ଲେହେଟି ବି ନି ଦେଖ୍ଲା ଯେ ନି କେନ୍ତା ହେଇଛନ୍ ବୋଲିକିରି, କି ଅଟକି କରି ପଚରାବାର୍ କଥା କେନ୍ତା ହେଇଛ କି ଚାଲ ହସ୍ପିଟାଲ୍ ଯିମା ବୋଲିକିରି। ଲେକିନ୍ ସେତେ ବି ସେ କରି ନି ପାର୍ଲା। ମୁଇଁ ସେଟାକେ ଧରିକରି 5 ମିନିଟ୍ 10 ମିନିଟ୍ ତକ୍ ସେନା ବସିକି ରହିଯାଇଛେଁ। ତାପରେ ଯେତେବେଳେ ନେଇକରି ଗଲୁ ହସ୍ପିଟାଲ୍କେ, ଲୁସିଆ ହସ୍ପିଟାଲ୍ରୁ ଡାଇରେକ୍ଟ ଫରୱାର୍ଡ଼ କଲା ଯେ ବଲାଙ୍ଗୀର ହସ୍ପିଟାଲ୍କେ। ବଲାଙ୍ଗୀର ହସ୍ପିଟାଲ୍ ଯେତେବେଳେ 5 ମିନିଟ୍ ରଖ୍ନି, ତାପରେ ସେ କହିଲା ଯେ ମୋତେ ନିଅ ବୁର୍ଲା ହସ୍ପିଟାଲ୍କେ ନିଅ ବୋଲିକିରି। ତା ବୁର୍ଲା ନେଲା ବେଲେ ବାଟେ ତାର୍ ମୃତ୍ୟୁ ହେଇଥିଲା।
ତମେ ଏଇଟା ପୁଲିସ ନ ଅଭିଯୋଗ କରିଥିଲ କି ନା?
ପୁଲିସ୍ ନ ପୁରା ସାଙ୍ଗେ ସାଙ୍ଗେ 9 ବଜେ ଭିତରେ କରାହେଇଥିଲା ଯେ ସେମାନେ ବି କିଛି ଆକ୍ଟ କେତେ ରିଆକ୍ସନ୍ ହିଁ ନାଇଁ ଦେବାର୍। ସେତେବେଲୁ ଖାଲି କହୁଛନ୍ ଯେ ପାଇବ ପଇସା ପାଇବ, କେତେବେଳେ ପାଇବ, କେତେ ଦେବେ। ସେ ଡିମାଣ୍ଡ ହିଁ ଆମ ନାଇଁ ଶୁଣବାର୍। 10 ଲାଖ ଟଙ୍କା ଦିଅ ଇହାଦେ, ଆଜ ବେଲବୁଡ଼ା ତକ ସେ ଡିମାଣ୍ଡ ପୁରା କର।
ଯଦି ପୁଲିସ କିଛି ପୂରଣ ନାଇଁ କଲେ ତ ଆପଣମାନେ କାଣା କରିବେ?
ବସ୍ ଷ୍ଟାଣ୍ଡ ତାକର ଏରିଆ ନାଇଁ ସେ, ଇଟା ସବୁ ଜଲବା ଯାହା ବସ୍ ଷ୍ଟାଣ୍ଡରେ ଯାହା ଅଟକୁଛେ ପୁରା ଇଟା ଗ୍ୟାରେଣ୍ଟି ପୁରା ସଫାରେ କୁହାଯାଉଛି।
ଲୋଇସିଂହାରୁ ଆମ ପ୍ରତିନିଧି ସରୋଜ ପ୍ରଧାନଙ୍କ ରିପୋର୍ଟ, ABS news.